ନୂଆ ନୂଆ ମା ହୋଇଥିବା ଓଡ଼ିଆ ଅଭିନେତ୍ରୀମାନେ। ତେବେ ଦର୍ଶକ ବନ୍ଧୁ, କେଉଁ ଅଭିନେତ୍ରୀଙ୍କର ପୁଅ ହୋଇଛି ଆଉ କେଉଁ ଅଭିନେତ୍ରୀଙ୍କର ଝିଅ ହୋଇଛି, ତାହା ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ପ୍ରଥମ ନମ୍ବରରେ ଆସୁଛନ୍ତି ଓଲିଉଡ଼ର ସବୁଠାରୁ ସୁନ୍ଦରୀ ଅଭିନେତ୍ରୀ ଅର୍ଚ୍ଚିତା ସାହୁ। ତେବେ ଅର୍ଚ୍ଚିତା ଅଭିନେତା ସବ୍ୟସାଚୀ ମିଶ୍ରଙ୍କୁ ବିବାହ କରିଥିଲେ ଆଉ ବିବାହର 3 ବର୍ଷ ପରେ ସେ ମା ହୋଇଛନ୍ତି। ବାପା ମା ହୋଇଛନ୍ତି ସବ୍ୟ ଓ ଅର୍ଚ୍ଚିତା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିତ ଜାଣିବାକୁ ଚାହୁଁଥିବେ ତାଙ୍କର ପୁଅ ହୋଇଛି ନା ଝିଅ। ତେବେ ଦର୍ଶକ ବନ୍ଧୁ, ତାଙ୍କର ପୁଅଟିଏ ହୋଇଛି ଆଉ ସେ ମା ହେବା ଖୁସିରେ ବେଶ ଖୁସି ଅଛନ୍ତି। ଏଥିସହିତ ତାଙ୍କ ପରିବାର ଲୋକ, ତାଙ୍କ ଫ୍ୟାମିଲି ମଧ୍ୟ ବେଶ ଖୁସିରେ ଥିବାର ନଜରରେ ଆସିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହାପର 2 ନମ୍ବରରେ ଯେଉଁ ଅଭିନେତ୍ରୀ ଜଣକ ରହୁଛନ୍ତି, ସେ ହେଉଛନ୍ତି ଓଡ଼ିଆ ସିରିଏଲରେ ଅଭିନୟ କରିଥିବା ଅଭିନେତ୍ରୀ ରାମେଶ୍ୱରୀ ଲେଙ୍କା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ଅଭିନେତ୍ରୀ ରାମେଶ୍ୱରୀ ଅନେକ ସାରା ଓଡ଼ିଆ ସିରିଏଲରେ ଅଭିନୟ କରିଛନ୍ତି। ତେବେ ବିବାହ କରି ସେ ବର୍ତ୍ତମାନ ପାଇଁ ଶାଶୁଘରେ ରହିଛନ୍ତି। ବିବାହ ପରେ ସେ ମା ହୋଇସାରିଛନ୍ତି। ତେବେ ତାଙ୍କର ସୁନ୍ଦର କୁନି ଝିଅଟିଏ ହୋଇଥିବାର ଦେଖିବାକୁ ମିଳିଥିଲା ଆଉ ସେ ମା ହେବା ଖୁସିରେ ମଧ୍ୟ ବେଶ ଖୁସି ରହିଛନ୍ତି। ଏହାପର 3 ନମ୍ବରରେ ଆସୁଛନ୍ତି ଅଭିନେତ୍ରୀ ଯାଜ୍ଞସେନୀ ଜେନା। ତେବେ ଯାଜ୍ଞସେନୀଙ୍କର ଅଭିନୟ ତ ଆପଣ ନିଶ୍ଚିତ ଦେଖିଥିବେ। ତେବେ 3 ବର୍ଷ ତଳେ ସେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ବର୍ତ୍ତମାନ ପାଇଁ ନିଜ ସ୍ୱାମୀଙ୍କ ସହିତ ସେ ଫରେନରେ ରହୁଛନ୍ତି, ଅଭିନୟଠାରୁ ଦୂରେଇ ରହିଛନ୍ତି। ତେବେ ସେ ମଧ୍ୟ ମା ହୋଇସାରିଛନ୍ତି। ତେବେ ଯାଜ୍ଞସେନୀଙ୍କର ପୁଅଟିଏ ହୋଇଛି ଆଉ ସେ ବେଶ ଖୁସି ରହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହାପର 4 ନମ୍ବରରେ ରହିଛନ୍ତି ଓଲିଉଡ଼ ଜଗତର ଖଳନାୟିକା ପ୍ରିୟା ମହାପାତ୍ର। ତେବେ ପ୍ରିୟାଙ୍କୁ ଆପଣମାନେ ଜାଣିଥିବେ ବେଶ ଭଲ ଭାବରେ। ବର୍ଷେ ତଳେ ସେ ବିବାହ କରିଥିଲେ। ବର୍ତ୍ତମାନ ପାଇଁ ସେ ବହୁତ ବଡ଼ ଖୁସି ଖବର ଦେଇଛନ୍ତି। ତେବେ ସେ ମା ହୋଇସାରିଛନ୍ତି, ତାଙ୍କର ପୁଅଟିଏ ହୋଇଥିବାର ଦେଖିବାକୁ ମିଳିଥିଲା। ଏହାପର 5 ନମ୍ବରରେ ଆସୁଛନ୍ତି ଓଲିଉଡ଼ର ଚୁଲବୁଲି ଅଭିନେତ୍ରୀ ଲିପ୍ସା ମିଶ୍ର। ତେବେ ଲିପ୍ସା ମଧ୍ୟ 3 ବର୍ଷ ପୂର୍ବେ ଆକାଶକୁ ବିବାହ କରିଥିଲେ। ଆକାଶଙ୍କ ସହିତ ସେ ବେଶ ଖୁସିରେ ଥିଲେ। ବର୍ତ୍ତମାନ ସମୟରେ ସେ ମଧ୍ୟ ମା ହୋଇସାରିଛନ୍ତି। ତେବେ ତାଙ୍କର ମଧ୍ୟ ପୁଅଟିଏ ହୋଇଥିବାର ଦେଖିବାକୁ ମିଳିଥିଲା। ପୁଅକୁ ନେଇ ବେଶ ଖୁସି ଅଛନ୍ତି ଅଭିନେତ୍ରୀ ଲିପ୍ସା ମିଶ୍ର। ତେବେ ଦର୍ଶକ ବନ୍ଧୁ, ଏହାପର 6 ନମ୍ବର ରହିଛନ୍ତି ସ୍ମରଣିକା ପ୍ରିୟଦର୍ଶିନୀ। ତେବେ ବର୍ତ୍ତମାନ ସମୟରେ ସ୍ମରଣିକା ଜଣେ ଯାତ୍ରା ଅଭିନେତା ରୁଦ୍ରକୁ ଭଲ ପାଇ ବିବାହ କରିଛନ୍ତି ଆଉ ବର୍ତ୍ତମାନ ସମୟରେ ସେ ମଧ୍ୟ ମା ହୋଇସାରିଛନ୍ତି। ତାଙ୍କ ବାହାଘରକୁ ବର୍ଷେ ପୂରିଛି। ତେବେ ତାଙ୍କର ମଧ୍ୟ ପୁଅଟି ହୋଇଥିବାର ଦେଖିବାକୁ ମିଳିଥିଲା। ବର୍ତ୍ତମାନ ସମୟରେ ବେଶ ଖୁସି ଅଛନ୍ତି ସ୍ମରଣିକା। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କେଉଁ ଅଭିନେତ୍ରୀଙ୍କ ଅଭିନୟ ଭଲ ଲାଗେ, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।